ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ଟୁରି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲରେ ହିଁ ଥାଆନ୍ତୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ କେଉଁ ଟପିକ୍ ଉପରେ କଥା କହିବି। ତ କ'ଣ ହେଇଛି ନା, ସିମରନ୍ କିଏ, ତ ସେ ବିଷୟରେ କଥା ହେବି। ତ ସିମରନ୍ କାହା ନାଁ, ସିମରନ୍ କିଏ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ କହିବି। ଆପଣମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ କ'ଣ ହେଇଛି ନା, ଏବେ ନେଇ ମୁଁ 2 ବର୍ଷ ତଳର କଥା କହୁଛି। 2 ବର୍ଷ ତଳେ କ'ଣ ହେଇଛି ନା, ଯେତେବେଳେ ମାନେ ଫେସବୁକ୍ ମୁଁ ଖୋଲିଥିଲି, ଏବେ ମୋର 2 ବର୍ଷ ଫେସବୁକ୍ ଖୋଲିବା, 2 ବର୍ଷ ତଳ କଥା କହୁଛି ମୁଁ। ଆମେ ଯେତେବେଳେ ରାୟଗଡ଼ାରେ ଥିଲୁ, ସେ ମୋର ଅତୁ ବୋଲି ଗୋଟେ ଝିଅଟା, ସିଏ ଆମ ଘର ସାଇଡ଼୍ରେ ରୁହନ୍ତି। ସିଏ ବି ମୋ ଚ୍ୟାନେଲ୍ରେ ସବସ୍କ୍ରାଇବର୍ ଅଛନ୍ତି, ମୋ ଭିଡ଼ିଓ ଦେଖନ୍ତି, ଦେଖିଲେ ଜାଣିପାରୁଥିବେ। ତ ସିଏ ନା ମୋର ଦେହ ଖରାପ ଥିଲା ଯେବେ ଆସିଥିଲେ, ମୋର ଗୋଟେ କ'ଣ ନା ଫେସବୁକ୍ ଖୋଲି ଦେଇଥିଲେ। ମୁଁ କହିଥିଲେ ଗୋଟେ ଫେସବୁକ୍ ଖୋଲିତେ, ଖୋଲି ଦେଇଥିଲେ। କିନ୍ତୁ ମୁଁ ସେ ଫେସବୁକ୍ରେ ବେଶୀ ଆକ୍ଟିଭ୍ ନଥିଲି। ଖୋଲା ଥିଲା କିନ୍ତୁ ୟୁଜ୍ ବେଶୀ କରୁନଥିଲି। ମୁଁ ସେ ଫେସବୁକ୍ ବିଷୟରେ କିଛି ଜାଣିନଥିଲି, କେମିତି ଫେସବୁକ୍ ଚଲାନ୍ତି ସେଇଟା କିଛି। ଖାଲି ଖୋଲା ହେଇଥିଲା ମୋର, ସିଏ ଗୋଟେ ପୋଷ୍ଟ କରିଦେଇଥିଲେ ମୋ ପୁଅର। ତ ଖାଲି ସେତେବେଳେ କ'ଣ କେଉଁ ନାଁରେ ଖୋଲିଥିଲି ନା ସଙ୍ଗୀତା ସାହୁରେ। ମୋ ନାଁ ହେଲା ସଙ୍ଗୀତା, ତ ସଙ୍ଗୀତା ସାହୁରେ ଖୋଲିଥିଲି। ତ ଏମିତି ଖାଲି ଥିଲା, ଆଉ କିଛି ୟୁଜ୍ କରୁନଥିଲି ମୁଁ। କିନ୍ତୁ କ'ଣ କରେ ନା, ମୋ କାମ ହେଲା ମୁଁ ଘର ମାନେ ମୋତେ ବେଶୀ ଭଲ ଲାଗେ ରୋଷେଇବାସ କରିବା ପାଇଁ। ମୁଁ ଦିନ ରାତି ଘରେ ରୋଷେଇ କରେ, ଭଲ ଭଲ ଆଇଟମ୍ କରିବା ପାଇଁ ମୋତେ ଭଲ। ଆଉ ଘରେ ମୋତେ କୁଆଡ଼େ ବୁଲାବୁଲି ବି କରିବାକୁ ଭଲ ଲାଗେନି, ଫଟୋ ଉଠିବାକୁ ଭଲ ଲାଗେନି, ସେଇଟା କିଛି ପସନ୍ଦ ନୁହଁ ମୋତେ। ମୋତେ ଖାଲି ଭଲ ଭଲ ଆଇଟମ୍ କରିବ, ଖାଇବ ପିଇବ, ଘରେ ରହିବ ଆରାମସେ, ତ ଏସବୁ ଭଲ ଲାଗେ। ତ କ'ଣ ହେଇଛି ନା, ଆଉ ତାପରେ କ'ଣ, ମୁଁ ନା ଆଗରୁ 2 ବର୍ଷ ପୂର୍ବରୁ କ'ଣ କରେ ନା, ଜଲ୍ଦି ଜଲ୍ଦି ରୋଷେଇବାସ କରିଦିଏ। ମୋତେ ଏଇ ଯେଉଁ ୟୁଟ୍ୟୁବରେ ଯେଉଁ ଡେଲି ବ୍ଲଗ୍ ସେଇଟା ଦେଖିବାକୁ ବହୁତ ପସନ୍ଦ ଲାଗେ। ମୁଁ ଜଲ୍ଦି କାମ ଛିଡ଼େଇଦିଏ। 3ଟା ବାଜିଲା ମାନେ ମୁଁ ଯାଇକି ବେଡ଼୍କୁ ପଳାଏ ଆରାମସେ। ସେ ଯେଉଁ ମୋତେ ମୋ ଫେଭରେଟ୍ ଯେଉଁଟା ମୋତେ ବହୁତ ଭଲ ଲାଗେ ଯେଉଁମାନଙ୍କର, ସେମାନଙ୍କର ସର୍ଚ୍ଚ କରିକି ଦେଖେ ଆଉ ସେସବୁ କରେ। ତ କ'ଣ ହେଇଛି ନା, ଦିନେ ଆମର ଜଣେ ଅପା ବୋଲି, ସେ ପୁରୀର, ସିଏ ମୋତେ ତାଙ୍କ ଘରକୁ ଯାଇଥିଲି, ସେ ମୋତେ କହିଲେ, ଆମେ ବିଚ୍ ଯାଇଥିଲୁ ବୁଲିବା ପାଇଁ ସମସ୍ତେ, ମୋତେ କହିଲେ ତମେ ଆମ ଗ୍ରୁପ୍ରେ ଆଡ଼୍ ହେଇଯାଉନ। ତ ମୁଁ ସେ ଗ୍ରୁପ୍ ଫ୍ରୁପ୍ ବିଷୟରେ କିଛି, ଆପଣମାନେ ଜାଣିଥିବେ ଫେସବୁକ୍ରେ ଯେଉଁ ଗ୍ରୁପ୍ କରନ୍ତି ସେଇ, ତ ମୋତେ ସେଇ ଅପା କହିଥିଲେ ଆମ ଗ୍ରୁପ୍ରେ ଆଡ଼୍ ହେଇଯାଅ। ମୁଁ ତ ଜାଣିନଥିଲି। ତାପରେ ମୁଁ ଆସିକି ମୋତେ ଲିଙ୍କଟା ଦେଇଥିଲେ ହ୍ୱାଟ୍ସଆପ୍ରେ ନା, ହଁ, ହ୍ୱାଟ୍ସଆପ୍ରେ ନା କ'ଣ ମନେ ପଡ଼ୁନି, ହ୍ୱାଟ୍ସଆପ୍ରେ ମୋତେ ଦେଇଥିଲେ। ତ ଲିଙ୍କ ଦେଇଥିଲେ। ମୁଁ କ'ଣ କଲି ନା, ଆସିକି ହ୍ୱାଟ୍ସଆପ୍ରେ ନାହିଁ, କେଉଁ ଫେସବୁକ୍ରେ ନାଁ କ'ଣ କରିଥିଲେ ମନେ ପଡ଼ୁନି, ତ ଗୋଟେ କ'ଣ ଲିଙ୍କ ଦେଇଥିଲେ। ତ ମୁଁ ଆସିକି ହଜବେଣ୍ଡକୁ କହିଲି, ସେ ତାଙ୍କର ସେତେବେଳେ ଖୁସି କା ରିସ୍ତା ଥିଲା ତାଙ୍କ ଗ୍ରୁପ୍ ନା। ତ ମୁଁ ହଜବେଣ୍ଡକୁ ଆସିକି କହିଲି, ମୁଁ କହିଲି ମୋତେ ଏଇ ଗ୍ରୁପ୍ରେ ମୋର ଟିକେ ଆଡ଼୍ କରିଦେଲ, ମୁଁ ଟିକେ ଦେଖିବି ଆଉଥରେ। ତ ମୋ ହଜବେଣ୍ଡ ମୋତେ ସେଥିରେ ଆଡ଼୍ କରିଦେଇଥିଲେ। ତ ଆଡ଼୍ କରିଥିଲେ, ମୁଁ ଯେତେବେଳେ ସେ ନୂଆ ନୂଆ ଫେସବୁକ୍ ଗ୍ରୁପ୍ରେ ପଶିଲି, ତ ଦେଖିଲି ସମସ୍ତେ ବଢ଼ିଆ ବଢ଼ିଆ ମାନେ କେତେ ସୁନ୍ଦର ପିକ୍ ଛାଡ଼ୁଛନ୍ତି, ଆଉ ବଡ଼ ମାନେ ଏମିତି ଯେଉଁ ମାନେ ରିଲ୍ସ ଭିଡ଼ିଓ ବନେଇକି ଛାଡ଼ନ୍ତି, ଦେଖେ, ମୋତେ ଦେଖି ବହୁତ ଖୁସି ଲାଗେ, ବଢ଼ିଆ ଲାଗେ। ତ ମୁଁ କ'ଣ କଲି ନା, ମୋତେ ସେ ଅପା ଯିଏ ଆମର, ସେ ମୋତେ କହିଲେ, ମଡ଼ରେଟର୍ ରଖିଥିଲେ, କହିଲେ ତମର ତ ବହୁତ କାମ, ଛୋଟ ପିଲା, ତମେ ଖାଲି ସମସ୍ତଙ୍କୁ ଲାଇକ୍ କମେଣ୍ଟ କରିବ, ଆଉ କିଛି ନାହିଁ। ଟାଇମ୍ ମିଳିଲେ, କାମ ଫ୍ରି ହେଇଗଲା ପରେ ଟିକେ ଲାଇକ୍ କମେଣ୍ଟ କରିଦେବ ସମସ୍ତଙ୍କୁ। ତ ମୁଁ ହେଲା ଆଉ ମଝିରେ ମଝିରେ ପିକ୍ ବି ଛାଡ଼ିବ। ତ ମୁଁ କ'ଣ କରେ, ମୋତେ ବେଶୀ ତ ଫଟୋ ଉଠିବାକୁ ଭଲ ଲାଗେ। ମୋ ପାଖରେ ବି ପୁରୁଣା ଫଟୋ କିଛି ନଥିଲା। ତ ସେଇ ଗ୍ରୁପ୍ରେ ହିଁ ମିଶିଲା ଦିନଠୁ ଗୋଟେ ସମସ୍ତଙ୍କ ଫଟୋ ଦେଖେ, ସମସ୍ତେ ବଢ଼ିଆ ମାନେ ଷ୍ଟାଇଲ୍ ମାରି ଫଟୋ ଛାଡ଼ନ୍ତି, ଦେଖି ଗୋଟେ ସବୁ ଜିନିଷ ନୂଆ ନୂଆ ବହୁତ ଭଲ ଲାଗେ ଦେଖିଲେ। ତ ମୋତେ ବି ଇଚ୍ଛା ହେଇଥିଲା, ମୁଁ ବି ମଝିରେ ମଝିରେ ଫଟୋ ଛାଡ଼େ। ଏମିତି ହେଇକି ସେଇ ସେତେବେଳେ କିନ୍ତୁ ମୋର ସଙ୍ଗୀତା ସାହୁରେ ମୁଁ ଫେସବୁକ୍ ଖୋଲିଥିଲି। ତ କ'ଣ ହେଇଛି ନା, ଦିନେ ସବୁ ସାଙ୍ଗମାନେ ଫ୍ରେଣ୍ଡମାନଙ୍କୁ ଦେଖେ, ସେମାନଙ୍କର ଲାଇକ୍ ମାନେ 100ଟା, 150ଟା, 80ଟା, 70ଟା। ମୁଁ ଭାବେ ମୋର କ'ଣ, ମୁଁ ସେତେବେଳେ ଜାଣିନଥିଲି ଫେସବୁକ୍ ମାନେ କିଛି ଜଣାନଥିଲା ମୋତେ ଫେସବୁକ୍ର ମାନେ କ'ଣ। ମୁଁ ଖାଲି ଖୋଲି ଦେଇଥିଲି ନା, କିଛି ଜାଣିନଥିଲି। ସେ ପଚାରି ପଚାରି, ସେ ଅପାଙ୍କୁ ପଚାରି ପଚାରି କେମିତି ଲାଇକ୍ କମେଣ୍ଟ ଦିଅନ୍ତି, କେମିତି ଏମିତି ପଚାରି ପଚାରି ତାଙ୍କଠୁ ଶିଖିଥିଲି ସେଇ ଗ୍ରୁପ୍ ବିଷୟରେ। ତ କ'ଣ ହେଇଛି ନା, ତ ମୁଁ ମୋର ସାଙ୍ଗଟାକୁ ପଚାରିଲି, ମୁଁ କହିଲି ସେମାନଙ୍କର କେତେ ଫଟୋ କେମିତି ଲାଇକ୍ ପଳେଇ ଆସୁଛି, ଆଉ ମୋ ଫଟୋରେ ଦୁଇ ତିନିଟା ଲାଇକ୍। ସେତେବେଳେ କ'ଣ ମୁଁ ଖାଲି ଫେସବୁକ୍ଟା ଖୋଲିଥିଲି, କିନ୍ତୁ ମାନେ ଫ୍ରେଣ୍ଡମାନଙ୍କୁ ରଖିନଥିଲି ନା। ତ ସେମିତି ତିନିଟା ଚାରିଟା ଫଟୋ ହେଲେ ଲାଇକ୍ ଆସେ। ତ ମୁଁ କହିଲି ସେମାନଙ୍କର ଏତେ ଲାଇକ୍ କେମିତି ପଳେଇ ଆସୁଛି? ତ ଏମିତି ମୋ ସାଙ୍ଗ କହିଲା ନାଇଁ, ସେମାନଙ୍କ ଫ୍ରେଣ୍ଡ ରଖିଛନ୍ତି ତ ସେମାନଙ୍କର ସେଥିପାଇଁ କି ଲାଇକ୍ ବେଶୀ ଆସୁଛି। ତ ସେ ଗଲା। ତାପରେ କ'ଣ ହେଇଛି ନା, ମୁଁ ଯେତେବେଳେ ସେ ଗ୍ରୁପ୍ରେ ରହିଥିଲି, ସେ ଗ୍ରୁପ୍ରୁ ଯେତେବେଳେ ଫାଷ୍ଟ ରହିଲି, ଖାଲି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ଆସିଲା, ମୁଁ ସେ ଅପାକୁ ଫୋନ୍ କରି ମୁଁ ସେମାନେ କେମିତି ଜାଣିଲେ ମୋତେ ଖାଲି ଫ୍ରେଣ୍ଡ ରିକ୍ୱେଷ୍ଟ ଛାଡ଼ୁଛନ୍ତି? ଆଉ ନା, ସେ ଅପା କହିଲେ ତୁମକୁ ଯେଉଁ ମାନେ ଯେଉଁମାନେ ଭଲ ଲାଗୁଛନ୍ତି ସେମାନଙ୍କୁ ଆକ୍ସେପ୍ଟ କର, ନହେଲେ ତାକୁ ଡିଲିଟ୍ କରିଦେବ।
ତ ସେମାନେ ମାନେ କେମିତି ଆକ୍ସେପ୍ଟ କରେ, ସେଇ ସବୁ ବିଷୟରେ ବି ମୁଁ ଜାଣିନଥିଲି। ତ କ'ଣ ହେଇଛି ନା, ଆମର ସାଇଟ୍ରେ ବରଗଡ଼ରେ ଆମେ ଯେତେବେଳେ ଥିଲୁ, ଆମେ ଯେଉଁଠି ରହୁଥିଲୁ ବରଗଡ଼ରେ, ସେ ଆମ ସାଇଟ୍ରେ ଗୋଟେ ଝିଅଟେ, ତାଙ୍କ ନାଁ ହେଲା ଶୁଭଶ୍ରୀ। ସେ ବି ମୋ ଚ୍ୟାନେଲରେ ସବସ୍କ୍ରାଇବର୍ ଅଛି, ମୋ ଭିଡ଼ିଓ ଦେଖନ୍ତି, ସେ ଜାଣି ମାନେ ଶୁଣିଲେ ଜାଣିପାରୁଥିବେ। ସିଏ କ'ଣ କଲେ ନା, ତାଙ୍କୁ ମୁଁ ଯାଇକି ପଚାରିଥିଲି। ମୁଁ କହିଲି, ସବୁ କେମିତି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କେମିତି କର? ସେ ମୋତେ ମାନେ ଟିକେ କ'ଣ ହେଲେ ତାଙ୍କୁ ପଳାଏ ମୋବାଇଲ୍ ଧରିକି ଟିକେ ବତେଇଗଲା ସବୁ। ମୋତେ ସେ ସବୁ ଗୋଟେ ଗୋଟେ ଶିଖେଇ ଦେଇଥିଲେ। ତ ସେ ମୁଁ କ'ଣ କଲି ନା, ଆକ୍ସେପ୍ଟ ସମସ୍ତେ କରିଦେଲି, ମୋର ଲାଇକ୍ ଅଧିକ ବୋଲିକା ତ ଆକ୍ସେପ୍ଟ ଏମିତି କରିଦେଲି। ତାପରେ ଧୀରେ ଧୀରେ କ'ଣ କଲି ନା, ସବୁ ଜିନିଷ ଜାଣିବାକୁ ଇଚ୍ଛା ହେଲା। ତ କ'ଣ ହେଲା ନା, ମୁଁ ଏମିତି ଇଆଡ଼ୁ ସିଆଡ଼ୁ ମାନେ ଜାଣିବା ବଦଳରେ କ'ଣ କ'ଣ ଇଆଡ଼ୁ ସିଆଡ଼ୁ ମାନେ କରିଦେଲି, ସେ ମୋର ପ୍ରୋଫାଇଲ୍ଟା ଲକ୍ ହେଇଗଲା। ତ ଲକ୍ ହେଇଗଲା ଏମିତି। ମୁଁ ମୋ ହଜବେଣ୍ଡକୁ, ମୁଁ କହିଲି, ମୋର ଆଉ କିଛି ଆସୁନି, କ'ଣ ଫେସବୁକ୍ ଏମିତି କ'ଣ ହେଇଗଲା, କିଛି ଆସୁନି, ଲକ୍ ହେଇଗଲା ନା। ମୋତେ ପଚାରିଲେ ID କ'ଣ? ମୁଁ ତ ଖୋଲିନଥିଲି, ମୁଁ ସେ ID ଫାଇଡ଼ି ବିଷୟରେ ଜାଣିନଥିଲି। ମୁଁ ସେଇ ଯେଉଁ ମୋ ରାୟଗଡ଼ା ଯେଉଁ ଝିଅଟା ଅତୁ ବୋଲି, ତାଙ୍କୁ କଲ୍ କରି ପଚାରିଥିଲି। ମୁଁ କହିଲି, ID ଜାଣିଛୁ କ'ଣ? ID ଦେଇଥିଲ? ତାଙ୍କର ବି ମନେ ନଥିଲା, କହିଲେ ମୁଁ ମନେ ନାହିଁ। ତାପରେ ମୁଁ କହିଲି, ଗୋଟେ କାମ କର, ତ ଏଇଟା କ'ଣ ହେଇଛି ନା, ମୁଁ ଗୋଟେ ଆଉ ଗୋଟେ ID ମୋର ଖୋଲିଦିଅ, ସେ ଆଇଡ଼ିଟା କହୁନି, ମୋର ଗୋଟେ ନୂଆ ID ଖୋଲିଦିଅ। ସେ କ'ଣ କଲେ ନା, ମୁଁ କହିଲି, ମୋ ନାଁରେ ଆଉ ଖୋଲନି, ଆଉ ସିମରନ୍ ସୋହନ ସାହୁରେ ଖୋଲ। ତ ସିମରନ୍ ହେଲା ମୋ ଝିଅ ନାଁ ଆଉ ସୋହନ ହେଲା ମୋ ପୁଅ ନାଁ। ମୁଁ ସେଥିପାଇଁ ସିମରନ୍ ସୋହନ ସାହୁ ନାଁରେ ମୋ ହଜବେଣ୍ଡ ମୋ ସେ ନିଜେ ହିଁ ମୋର ଆଉ ଗୋଟେ ଖୋଲି ଦେଇଛନ୍ତି, ଫେସବୁକ୍ ଖୋଲିଦେଲେ। ସେ ଆକାଉଣ୍ଟ ମାନେ ID number ସବୁ ସେ ଜାଣିଛନ୍ତି। ମୁଁ କିଛି ଏଇ ଆଇଡ଼ିର ବି ନମ୍ବର ମୁଁ ବି ଜାଣିନି କ'ଣ କରୁଛନ୍ତି କ'ଣ। ତ ସେଇ ମୋର ଖୋଲି ଦେଇଥିଲେ। ଏମିତି ଖୋଲୁ ଖୋଲୁ ଖୋଲିଦେଇଥିଲେ, ତାପରେ ତ ରହିଯାଇଛି। ଆଉ ମୁଁ ଗ୍ରୁପ୍ରେ କ'ଣ କଲି ନା, ଆଡ଼ମିନ୍ ମୋତେ ହେଲି, ଆଡ଼ମିନ୍ ହେଲି। ଆଡ଼ମିନ୍ ମାନେ କ'ଣ କାମ ନା, ଯେଉଁମାନେ ପିକ୍ ପୋଷ୍ଟ କରିବେ ଡେଲି ଡେଲି, ତାଙ୍କର ଗୋଟେ ଥିମ୍ ଥାଏ, ଡେଲି ସମସ୍ତେ ପୋଷ୍ଟ କରିବେ ଆଉ ଯେଉଁମାନଙ୍କର ଲାଇକ୍ ଅଧିକ ଥିବ ସେମାନେ ହିଁ ୱିନର୍ ହେବେ। ତ ଏମିତି ସିଏ ଆଡ଼ମିନ୍ ସ୍କ୍ରିନସଟ୍ କରିବ, ଦୁନିଆ ପାଲା ତା ଦେହରେ। ସେ ମୋତେ ତ ସେସବୁ ଟାଇମ୍ ନାହିଁ। ମୋତେ ସେ ଅପା କୁହନ୍ତି, ତୁମ ସେ ଛୋଟ ପିଲା, ତୁମେ ସେଟା କିଛି କରିବନି, ତୁମେ ଖାଲି ଲାଇକ୍ କମେଣ୍ଟ ଟାଇମ୍ ହେଲେ ଦେଇଦେବ ଦେ। ଏମିତି ହେଇକି ଚାଲେ। ତ ମୋର ସେ ଯେଉଁ ସାଇଟ୍, ଆମେ ଯେଉଁ ବରଗଡ଼ରେ ଥିଲୁ, ସବୁ ଶୁଭଶ୍ରୀ ବୋଲି ଛୁଆଟା, ତାଙ୍କୁ ଯାଇକି ମୁଁ ସବୁ ଟିକେ କ'ଣ ହେଲେ ଏଇଟା ଶିଖେଇ ଦିଅ, ସେଇଟା ଶିଖେଇ ଦିଅ, ସେଇଟା ଶିଖେଇ ଦିଅ, ଏମିତି ଶିଖି ଶିଖିକି ଏବେ ମୋର 2 ବର୍ଷ ହେଲା ଫେସବୁକ୍ ଖୋଲିବା, ଏବେ ଇନଷ୍ଟାଗ୍ରାମ। ତାପରେ କ'ଣ ହେଇଛି ନା, ମୋର ଗୋଟେ ଭଲ ଫ୍ରେଣ୍ଡଟା, ସିଏ ମୋତେ କହିଲା କି ତୁ ଏ ଫେସବୁକ୍ରେ ତୋତେ କ'ଣ ମିଳୁଛି, ଆଉ ଗୋଟେ କାମ କରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ। ତାପରେ ମୋର ଏମିତି ସିମରନ୍ ନାଁରେ ରହିଗଲା ରହିଗଲା। ଆଉ ମୁଁ କହିଲି, ହଁ, ଅଛି ତ ଅଛି, ଆଉ ଫେସବୁକ୍ରେ ତ ସେତେ କେତେ ଦରକାର ନାହିଁ, କ'ଣ ଦରକାର? ଆଉ ସେମିତି ନାଁ ତ ଅଛି ଅଛି ରହିଯାଇଛି। ସିମରନ୍ ହେଲା ଝିଅ ନା, ପୁଅ ହେଲା ସୋହନ, ସିମରନ୍ ସୋହନ ସାହୁରେ ଫେସବୁକ୍ ମୋର ଖୋଲିଛି। ତ କ'ଣ ହେଲା ନା, ସେ ସାଙ୍ଗଟା ମୋତେ କହିଲା କି ତୁ ସେଇଟା ବେକାର ଫାଲତୁରେ କାହିଁ ସେଇ ସବୁ କଲାରେ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ, ଭିଡ଼ିଓ ଫିଡ଼ିଓ ପୋଷ୍ଟ କରେ। ତ ମୁଁ ତ କେବେ ମାନେ ମୋ ଲାଇଫ୍ରେ ମୁଁ ଭାବିନଥିଲି ଯେ ମୁଁ କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ଆଉ ମୋତେ ତ ସେ ୟୁଟ୍ୟୁବ୍ ବିଷୟରେ କିଛି, ମୁଁ ସବୁ ଦେଖେ, ମୁଁ ସବୁ ଜାଣିପାରେନି ସେ ବିଷୟରେ, ଖାଲି ଦେଖେ ସମସ୍ତଙ୍କ ଭିଡ଼ିଓ, କେମିତି ଲାଇକ୍ କରାଯାଏ ମୁଁ ଜାଣି, କେମିତି କମେଣ୍ଟ ଦିଅନ୍ତି ସେଟା କିଛି ଜାଣିନଥିଲି। ମୁଁ ଖାଲି ଦେଖେ ସମସ୍ତଙ୍କ ଭିଡ଼ିଓ ବାସ୍, କିନ୍ତୁ ଲାଇକ୍ କମେଣ୍ଟ ସେଟା ମୁଁ କିଛି ଜାଣିନଥିଲି, ଖାଲି ଦେଖେ। କିନ୍ତୁ ତାପରେ ମୋତେ ସାଙ୍ଗଟା ହିଁ ମୋତେ କହିଲା, ତୁ ଗୋଟେ ୟୁଟ୍ୟୁବ୍ ଖୋଲ। ମୁଁ ତାକୁ ବହୁତ ମନା କଲି, ତାର ମୋର କେତେ ଝଗଡ଼ା ହେଇଛି। ମୁଁ କହିଲି, ସେ ମୋତେ ବାର ବାର ଯେତେବେଳେ ଗୋଟେ କଲ୍ ମାନେ କଥା ହେବ, ଖାଲି କହିବ ତୁ ୟୁଟ୍ୟୁବ୍ ଖୋଲ। ମୋତେ ରାଗ ଲାଗେ। ମୁଁ କହିଲି, କ'ଣ ଦିନରେ? ମୁଁ କହିଲି, ନାଇଁ ନାଇଁ, ମୋତେ ସେ ବିଷୟରେ କିଛି ଜଣା ନାହିଁ, ମୁଁ ତୋତେ ଶିଖେଇ ଦେଉଛି ସ୍କ୍ରିନସଟ୍ କରିକି। ତ ମୋତେ ସେଇ ସ୍କ୍ରିନସଟ୍ କରିକି ଗୋଟେ ଗୋଟେ ବତେଇକି କହିଲା। ମୁଁ କହିଲି, ହଁ, ଠିକ୍ କଥା କହୁଛି। କହିଲେ, ତୋ ପୁଅର ଖାଲି ଭିଡ଼ିଓ ପୋଷ୍ଟ କରେ, ଭିଡ଼ିଓ ପୋଷ୍ଟ କଲେ ଆଉ ରହିଯିବ, ମେମୋରି ରହିବ ବଡ଼ ହେଲେ। ତ ମୁଁ ଭାବିଲି, ହଁ, ଠିକ୍ କଥା କହୁଛି। ଆଉ ସବୁବେଳେ ତ ସମାନ ନଥିବ, ଛୋଟ ପିଲା ତ ସବୁ ମାନେ ପୁଅ ତ ସବୁବେଳେ ଛୋଟ ହେଇକି ନଥିବ। ତ ଭିଡ଼ିଓ ଗୁଡ଼ା ତାର ମାନେ ଛୋଟବେଳର ଭିଡ଼ିଓ ଅଛି, ପୋଷ୍ଟ କରିଦେଲେ ସେ ବଡ଼ ହେଲେ ନିଜେ ଦେଖିଲେ ତାକୁ ଗୋଟେ ଖୁସି ଲାଗିବ ଯେ ମୁଁ ଛୋଟବେଳେ ଏମିତି ଏମିତି ହେଉଥିଲି, ସେମିତି ଦୁଷ୍ଟାମି କରୁଥିଲି, ଏ ଯାହା ବି ମେମୋରି ତାର ଗୋଟେ ଖୁସି ଲାଗିବ ସେ ବଡ଼ ହେଲେ ତାକୁ ଦେଖିଲେ। ଆଉ ସେଥିପାଇଁ କି ମୁଁ କ'ଣ କଲି ନା, ମୁଁ ତା କଥା ରଖିବା ପାଇଁ ମୁଁ କହିଲି, ହଁ, ଯେଉଁ ଭିଡ଼ିଓ ଗୁଡ଼ା ମୋର ଅଛି ଗୋଟେ ଗୋଟେ ପୋଷ୍ଟ କରିଦେଇଥିଲି। ତ ମୁଁ ଜାଣିନଥିଲି ଯେ ମୁଁ ଏତେ ମାନେ ସବୁବେଳେ ଏତେ ଭିଡ଼ିଓ ପୋଷ୍ଟ କରିବି, ଆଉ ମୁଁ କେବେ ଭାବିନଥିଲି। ତ ଏମିତି ଗୋଟେ ଯୋଡ଼େ ଭିଡ଼ିଓ ପୋଷ୍ଟ କରିଦେଇଥିଲି ପୁଅର। ତ ପୁଅର ଯେତେ କ'ଣ ନା ଛୋଟ ଛୋଟ ପିଲା ବେଳର ଭିଡ଼ିଓ ସବୁ ପୋଷ୍ଟ କରିଦେଇଥିଲି। ତାପରେ ସବୁବେଳେ ଦେଖେ, ଆଉ ଅଲଗା ମାନଙ୍କର ଦେଖେ, ମାନେ ସବୁ ଗୀତ ଲଗେଇଥାନ୍ତି ଭିଡ଼ିଓ ମାନଙ୍କରେ। ତ ମୁଁ କ'ଣ କଲି ନା, ଆଉ ଗୋଟେ ଫ୍ରେଣ୍ଡ କହୁଥିଲି, ସେମାନେ ସବୁ ଯେଉଁ ଗୀତ ଲଗାଉଛନ୍ତି କେମିତି ବାଜୁଛି, ଆଉ ସେମାନେ ମାନେ ଧର ମାର୍କେଟରେ ଯାଉଛୁ କି କ'ଣ, କେମିତି ଗୀତ ବାଜୁଛି। ତ ସିଏ ମୋତେ ଫ୍ରେଣ୍ଡ କଲା, ସିଏ ଗୋଟେ ଭିଡ଼ମେଟ୍ ଗୋଟେ ଆପ୍ ଥିଲା, କହିଲା ତୁ ତମେ ହେଲା କ'ଣ ସେଇଠି କ'ଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦେବ, ସେଇଟା କ'ଣ ଭିଡ଼ମେକ୍ରେ ଡାଉନଲୋଡ଼୍ କରିଦେବ, ଆଉ ତୁମର ମ୍ୟୁଜିକ୍ ରଖିଦେବ, ତଳେ ଯେଉଁ ତଳେ ଯାହା ଭିଡ଼ିଓ ହେବ ସେଇଟା ସବୁ ସେଟ୍ କରିଦେବ। ମୁଁ କ'ଣ କଲି ନା, ଯେଉଁ ଭିଡ଼ିଓ ଗୁଡ଼ା ମୋର ପୁରୁଣା ଭିଡ଼ିଓ, ତ ମୋତେ ସେ ସାଙ୍ଗଟା କହିଲା, ତୋ ଯେତେ ଭିଡ଼ିଓ ଅଛି ସବୁ ଖାଲି ପୋଷ୍ଟ କରିଚାଲ। ହଁ, ତାପରେ ମୁଁ କ'ଣ କଲି ନା, ମୁଁ କହିଲି ଖାଲି ଭିଡ଼ିଓ ଗୁଡ଼ା ଗୋଟେ କ'ଣ ପୋଷ୍ଟ କରି ଗୀତ ଲଗେଇଦେଲେ ଭଲ ଲାଗିବ ଶୁଣିବାକୁ।
ତ ମୁଁ ଷ୍ଟାର୍ଟିଂରୁ ଖାଲି ଗୀତ ଲଗେଇ ଦେଇକି ଚାଲିଲି। ସବୁ ଗୀତ, ମାନେ ମୋ ଫେଭରେଟ୍ ଗୀତ ଯାହା ଯାହା ସବୁ ସର୍ଚ୍ଚ କରିକି ପୁରା ଗୀତ, ମାନେ ଭିଡ଼ିଓ ମାନେ ଲମ୍ବା ଗୀତ ଗୁଡ଼ା ଲଗେଇକି ଦେଖିବେ ଆପଣମାନେ। ମୋ ପୁରୁଣା ଭିଡ଼ିଓ ସବୁଥିରେ ଗୀତ ଲାଗିଛି। ମୁଁ ତ 70ଟା ଖଣ୍ଡେ ଭିଡ଼ିଓ ଡିଲିଟ୍ କରିସାରିଲିଣି। ତାପରେ କ'ଣ ହେଇଛି ନା, ଏମିତି ଲଗେଇ ଦେଇଥିଲି। ସିଏ କ'ଣ ହେଇଛି ନା, ଧୀରେ ଧୀରେ ତାପରେ ଏମିତି ଗୋଟେ ଖୁସି ଲାଗିଲା। ଆପଣମାନେ ସବୁ ଦେଖିଲେ, ଭିଡ଼ିଓକୁ ଦେଖିଲେ, ସମସ୍ତେ କମେଣ୍ଟ ଦେଲେ। ତ ସେମାନଙ୍କର କମେଣ୍ଟ ପଢ଼ିକି ମୋତେ ଆଉ ଟିକେ ଖୁସି ଲାଗିଲା, ଆଉ ଟିକେ ଇଣ୍ଟରେଷ୍ଟ ହେଲା। ଯାହା ଲୋକମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି। ତାପରେ ଧୀରେ ଧୀରେ କ'ଣ ହେଲା ନା, ମୋତେ ଇଚ୍ଛା ହେଲା ଭିଡ଼ିଓ ବନାଏ। ତାପରେ ମୁଁ ଏଇ କଥାଟା କହିବାକୁ ଚାହୁଁଥିଲି ଯେ ମୁଁ ମାନେ ସମସ୍ତେ ସେ ଫେସବୁକ୍ କଥା ଅଲଗା, ୟୁଟ୍ୟୁବ୍ କଥା ଅଲଗା। କାରଣ ୟୁଟ୍ୟୁବ୍ରେ ମୁଁ ଡେଲି ଆପଣମାନଙ୍କ ସହିତ ଲାଇଭ୍ ମାନେ କଥା ହେଉଛି, ଭିଡ଼ିଓ ଦେଖାଉଛି, ସବୁବେଳେ ଯାହା ବି ଡେଲି ଲାଇଫ୍ ସେଇଟା ଦେଖାଉଛି। ତ କିନ୍ତୁ ସମସ୍ତେ ଖାଲି ସିମରନ୍ କୁହନ୍ତି। ମୁଁ କେତେ ଜଣଙ୍କୁ ଜଣ ଜଣଙ୍କୁ କହିବି ମୁଁ ସିମରନ୍ ନା ସିମରନ୍? ମୁଁ ଭାବିଥିଲି ଗୋଟେ ଭିଡ଼ିଓ ବନେଇକି ହିଁ କହିଦେବି ଯେ ମୋ ନାଁ ହେଲା ସିମରନ୍। ମୁଁ ବାସ୍ ମାନେ କେବେଠୁ ଭାବିଥିଲି ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ କ'ଣ କଲି ନା, ମୁଁ ତ ମାନେ ଫାଷ୍ଟ ଷ୍ଟାର୍ଟିଂରୁ 6 ମାସ ଖଣ୍ଡେ ଭିଡ଼ିଓ ବନେଇଛି। ଆପଣମାନେ ଦେଖିବେ, ମୁଁ ହେଲା କ୍ୟାମେରା ସାମ୍ନାରେ ଆସି କିଛି କହିପାରୁନି। ମାନେ ଟୋଟାଲି କ୍ୟାମେରା ସାମ୍ନାରେ ଆସିଲେ ମୋର ହୋସ୍ ଉଡ଼ିଯାଏ। ମାନେ ଯାହା କହିବାକୁ ଥିବ ପୁରା କିଛି ମନେ ପଡ଼େନି ମୋର। ଏବେ ବି ଆଜି ପର୍ଯ୍ୟନ୍ତ ବି ମୁଁ ଠିକ୍ସେ କହିପାରୁନି। କ୍ୟାମେରା ସାମ୍ନାରେ ଆସିଲେ, କ୍ୟାମେରା ପଛରେ ସବୁ କହିଦେଇ ପଛେ, କ୍ୟାମେରା ସାମ୍ନାରେ ଆସିଲେ ମାନେ ସମସ୍ତେ କମ୍ଫର୍ଟେବୁଲ୍ ଲାଗେନି ଆଉ ସମସ୍ତେ ଠିକ୍ସେ କହିପାରନ୍ତି। ତ ମୁଁ ବି, ମୋ ବି ସେମିତି ଅବସ୍ଥା, ମୁଁ ସେମିତି କିଛି କହିପାରେନି। ବହୁତ ବହୁତ ଥର ଟ୍ରାଏ କରିଛି ଆସିକି କହିବି ବୋଲିକା। ତ ମୁଁ ହେଲା ସିମରନ୍, ମୁଁ ହେଲିକା। ତାପରେ ସେଥିପାଇଁ କି ଆସିଲି, ମୁଁ କହିଲି ଜଣେଇଦେବା ଫ୍ରେଣ୍ଡମାନଙ୍କୁ। ତ ସିମରନ୍ ହେଲା ମୁଁ ନୁହଁ, ମୋ ନାଁ ହେଲା ସଙ୍ଗୀତା, ମୋ ଝିଅ ନାଁ ହେଲା ସିମରନ୍, ଆମ ପୁଅ ନାଁ ହେଲା ସୋହନ। ସେଥିପାଇଁ ଫାଷ୍ଟ କ'ଣ କଲି ନା, ହଁ, ୟୁଟ୍ୟୁବରେ କ'ଣ ହେଲା ନା, ଫାଷ୍ଟ ଗୋଟେ ରଖିଥିଲି। ମୋତେ ସେଇ ସାଙ୍ଗଟା କହିଥିଲା, କହିଲା ତୁ ରଖେ, ନାଁ ହେଲା ସିମରନ୍, କ'ଣ ସିମରନ୍ ପୁରୀ ଏଣ୍ଟରଟେନମେଣ୍ଟ ବ୍ଲଗ୍, ଏମିତି ଗୋଟେ କ'ଣ ଲମ୍ବା ନାଁ। ତ ଫାଷ୍ଟ ଲମ୍ବା ନାଁ ରଖିଥିଲି। କିଛି ଫ୍ରେଣ୍ଡ କହିଲେ, ମୋ ସାଙ୍ଗମାନେ କହିଲେ, ଏତେ ଲମ୍ବା ନାଁ କ'ଣ କରୁଛୁ, ସର୍ଚ୍ଚ କଲେ ମନେ ପଡ଼ୁନି, ଛୋଟ ନାଁ ରଖି। ଫାଷ୍ଟ ଫାଷ୍ଟ ନୂଆ ନୂଆ ଚ୍ୟାନେଲକୁ ଛୋଟ ନାଁ। ତାପରେ ରଖିଲି ସିମରନ୍ ସାହୁ। ତାପରେ ଆଉ ଜଣେ କହିଲା, ସିମରନ୍ ସାହୁ କ'ଣ ରଖିଛୁ, ସିମରନ୍ ବ୍ଲଗ୍, ତୁ ତ ବ୍ଲଗ୍ କରୁଛୁ ଆଉ ଗୋଟେ ବ୍ଲଗ୍। ତାପରେ ଲେଖିଦେଲି ସିମରନ୍ ପୁରୀ ବ୍ଲଗ୍। ଆମ ଘର ପୁରୀ, ତ ମୋ ଝିଅ ନାଁ ସିମରନ୍, ସିମରନ୍ ପୁରୀ ବ୍ଲଗ୍, ତ ସେଥିପାଇଁ ରଖିଦେଇଥିଲି। ତ ଏବେ ଜାଣିପାରିଲେ କାହା ନାଁ ହେଲା ସିମରନ୍। ଆକ୍ଚୁଆଲି ନା, ସିମରନ୍ ନାଁ ମୋତେ ବହୁତ ପସନ୍ଦ। ଏବେ ନାହିଁ, ମୁଁ ବ୍ୟାଚଲର୍ ଥିଲାବେଳେ ବି ମୋତେ ସିମରନ୍ ନାଁଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ମା ମନେ ମନେ ଭାବି, ମୁଁ ବୋଉ କହେ, ତୁ ହେଲା ମୋ ନାଁ କାହିଁ ରଖିଲୁ? ମାନେ ସିମରନ୍ ନାଁଟା ମୁଁ ମନରେ ଭାବିଥିଲି ଯେ ମୁଁ ଯେବେ ମୋ ଝିଅ ହେବ ମୁଁ ସିମରନ୍ ଦେବି ଆଉ ମୋ ପୁଅ ହେଲେ ସୋହନ ଦେବି। ମୁଁ ଏଇଟା ଆଗରୁ ଭାବିକି ରଖିଥିଲି। ତ ମୋତେ ସୋହନ ନାଁ ଆଉ ସିମରନ୍ ନାଁ ଷ୍ଟାର୍ଟିଂରୁ ବହୁତ ପସନ୍ଦ ଲାଗେ। ତ ଏବେ ତ ଜାଣିଲେ ଆପଣମାନେ, ମୋ ଝିଅ ନାଁ ହିଁ ସିମରନ୍, ମୋ ନାଁ ହେଲା ସଙ୍ଗୀତା। ତାପରେ କ'ଣ ହେଇଛି ନା, ଆଉ ଦିନେ ଆପଣମାନଙ୍କୁ କହିବି ସେ ଫେସବୁକ୍ ବିଷୟରେ, ଗ୍ରୁପ୍ ବିଷୟରେ, ତ କେମିତି ମୁଁ ହେଲା ରଜ କୁଇନ୍ରେ ଭାଗ ନେଇଥିଲି, ସେ ଦିନେ ଆପଣମାନଙ୍କୁ କହିବି। ତାପରେ ସେ ଯେଉଁ ଫେସବୁକ୍ ଖୋଲିନଥିଲି ମୋର, ସେ ଯିଏ ମୋତେ ୟୁଟ୍ୟୁବ୍ ଖୋଲିବା ପାଇଁ କହିଥିଲେ, ସିଏ ବି ମୋତେ ଫେସବୁକ୍ ବିଷୟରେ ବହୁତ କିଛି ଶିଖେଇଥିଲା। ସେଇ ତାକୁ ପଚାରି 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 ବାସ୍, ମାନେ ଫ୍ରେଣ୍ଡଟା ମୋର ବହୁତ ଭଲ ଫ୍ରେଣ୍ଡଟା, ମୋତେ ସବୁ ସେଇ ଶିଖେଇ ଦେଇଛି। ଅଧା ଜିନିଷ ଫେସବୁକ୍ର ଅଧା ଜିନିଷ ଶିଖେଇଥିଲା, ୟୁଟ୍ୟୁବ୍ର ବି ଅଧା ଜିନିଷ ଶିଖେଇଥିଲା। ଆଉ କିଛି ବହୁତ ଲୋକ, ମାନେ ବହୁତ ଜଣ ଅଛନ୍ତି ୟୁଟ୍ୟୁବ୍ରେ ମୋତେ ବହୁତ ଜିନିଷ ଶିଖେଇ ଦେଇଛନ୍ତି। ଆଉ ଗୋଟେ ଫ୍ରେଣ୍ଡ ତ ଥମ୍ବନେଲ୍ କେମିତି ବନାଯାଏ, କେମିତି କ'ଣ ପୋଷ୍ଟ, ମାନେ ଯେଉଁ କେତେ ଯେଉଁ ୟୁଟ୍ୟୁବ୍ରେ କେତେ ଏଡ଼ିଟିଂ କେମିତି କରନ୍ତି କ'ଣ, କେତେ ଜଣଙ୍କୁ ପଚାରିଛି, ବହୁତ ଜଣ ମୋତେ ମାନେ ଶିଖେଇଛନ୍ତି ଏଇ ୟୁଟ୍ୟୁବ୍। ହେଲେ ବି ମୁଁ ଅଧା ଶିଖିଛି, ଅଧା ଆହୁରି ବି ବହୁତ ଜିନିଷ ଜାଣିବାର ଅଛି ମୋତେ ୟୁଟ୍ୟୁବ୍ରେ। ମୋତେ ସେତେ କିଛି ଜଣା ନାହିଁ ଏବେ ବି। ତ ତାପରେ ଏବେ ଯେବେଠୁ ୟୁଟ୍ୟୁବ୍ ଖୋଲିଲି, ଆଜିକି 7-8 ମାସ ହେଇଗଲାଣି, 8 ମାସ ହେଲାଣି। ଆଉ ଫେସବୁକ୍ରୁ ମୁଁ ମାନେ ବେଶୀ ଆକ୍ଟିଭ୍ ରହୁନି। କେଉଁ ଗ୍ରୁପ୍ ଫ୍ରୁପ୍ ସବୁ ମାନେ ଗ୍ରୁପ୍ରେ ଟାଇମ୍ ହିଁ ମିଳୁନି। ଆପଣମାନେ ତ ଜାଣିଥିବେ କେତେ କାମ ମୋର, ଦୁଇ ଦୁଇଟା ଛୁଆ, ଘର, ମାନେ ସକାଳ 5:30ରୁ ମୋତେ 3ଟା ପର୍ଯ୍ୟନ୍ତ, ମାନେ 2:30 ଯାଏଁକେ ମୋତେ ଟାଇମ୍ ହିଁ ମିଳେନି। ଆଉ 2:30 ପରେ ମୋ ପୁଅ ଶୋଇ ସାରିଲା ପରେ ଟିକେ ଭିଡ଼ିଓ ବନାଏ, ଆଉ ଯାହା ପୁରୁଣା ଭିଡ଼ିଓ ସବୁ ଏଡ଼ିଟିଂ ଫେଡ଼ିଟିଂ କରେ। ମୋତେ ବହୁତ ବିଜି ମୁଁ, ଆଉ ମୋତେ ଟାଇମ୍ ନାହିଁ, ସେଥିପାଇଁ ଦି ଆଡ଼ୁ ଟାଇମ୍ ଦେଇ ହେଉନି। ୟୁଟ୍ୟୁବ୍ ଖୋଲିଲା ଦିନଠୁ ମୁଁ ଆଉ ଫେସବୁକ୍ରେ ବେଶୀ କେଉଁ ଗ୍ରୁପ୍ରେ ଏବେ ମୁଁ ରହିନି, ଆଉ ମୋତେ ଟାଇମ୍ ମିଳୁନି, କେଉଁଠି ପୋଷ୍ଟ ଫୋଷ୍ଟ କରୁନି। ସେ ସବୁ ଗ୍ରୁପ୍ରୁ ବି ଆଡ଼ମିନ୍ ଥିଲି, ସବୁ ବାହାରି ଯାଇଛି ମୁଁ। ତ ଆପଣମାନେ ତ ଏବେ ଜାଣିଗଲେ କିଏ ହେଲା ସିମରନ୍। ମୁଁ ଆପଣମାନଙ୍କୁ ଆଗରୁ କହିବାକୁ ଚାହୁଁଥିଲି, କହିପାରୁନଥିଲି। ମୁଁ ଭାବିଲି ଯାହା ବି ହଉ କହିଦେବାକୁ ପଡ଼ିବ। ଆପଣ ସମସ୍ତେ ଖାଲି ସିମରନ୍ ସିମରନ୍ ଲେଖୁଛନ୍ତି, ଆଉ ଭଲ ଲାଗୁନି ନା। ତ ଆପଣ ଏଥର ମୁଁ ଭାବୁଛି କାଲିଠୁ କ'ଣ କରିବି ନା, ଫାଷ୍ଟ କ'ଣ କରିବି ନା, କ'ଣ କହିବି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍, ମୁଁ ହେଲା ସଙ୍ଗୀତା କହୁଛି, ଏମିତି କହିକି ହିଁ ଭିଡ଼ିଓ। ଯାହା କୁହନ୍ତୁ, କିନ୍ତୁ ମନଟା ବହୁତ ଖରାପ ହେଇଗଲା। ମାନେ ଏତେ ସାରା ଭିଡ଼ିଓର ଯେଉଁ କପି କ୍ଲେମ୍ ହେଇଗଲା, ବହୁତ ଖରାପ ହେଇଗଲା।
ମନଟା ଭଲ ଲାଗିଲାନି। ତ ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଆମେ ସିନା 10-15 ମିନିଟ୍ର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ, କିନ୍ତୁ ସେଇ 15 ମିନିଟ୍ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି ସେମାନେ ହିଁ ଜାଣିଥିବେ। ତ ଲଙ୍ଗ୍ ଭିଡ଼ିଓ ବନାଅ, ପୁଣି ତାକୁ କ'ଣ କର ନା କଟାକଟି କରିକି ଏଡ଼ିଟିଂ କର, ପୁଣି ଥମ୍ବନେଲ୍ ବନାଅ, ପୁଣି ଟାଇଟଲ୍ ଲେଖ, ତ ବହୁତ ପାଲା କରିବାକୁ ପଡ଼େ। ତ ଏତେ ସାରା ଭିଡ଼ିଓରେ କପି କ୍ଲେମ୍ ହେଇଗଲା, ସେଥିରେ ମୋତେ ମାନେ ବହୁତ ସାରା ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା। ଆହୁରି ବହୁତ ସାରା ଭିଡ଼ିଓର କପି କ୍ଲେମ୍ ଅଛି। ତ କ'ଣ କରିବା, ସେ ପୁଅର ତ ସବୁ ଅଛି, ମୁଁ ଡିଲିଟ୍ କରିପାରିବିନି। ଆଉ ତାପରେ ବେଶୀ ବେଶୀ ଖରାପ ଲାଗିଲା କ'ଣ ପାଇଁ କି ଏତେ ସାରା ଯେଉଁ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ସବୁ, ଫାଷ୍ଟ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓରେ ଯେଉଁ କପି କ୍ଲେମ୍ ହେଇଗଲା ସବୁ, ସେଥିରେ ବେଶୀ ଭିଉଅର୍ସ ଥିଲେ, ୱାଚ୍ ଟାଇମ୍ ବି ବହୁତ ଭଲ ଥିଲା। ତ କପି କ୍ଲେମ୍ ହେଇଗଲେ ତ ଆପଣମାନେ ଜାଣିଛନ୍ତି, ୱାଚ୍ ଟାଇମ୍ର କିଛି ମାନେ ଫାଇଦା ନାହିଁ, ଗଣାଯିବନି, ୱାଚ୍ ଟାଇମ୍ର କିଛି କାମ ଦେବନି। ତ ମୋର ସବସ୍କ୍ରାଇବର୍ ଅଧିକ ହେଲେ କମ୍, କିନ୍ତୁ ୱାଚ୍ ଟାଇମ୍ ବହୁତ କମ୍, ବହୁତରୁ ବହୁତ କମ୍। କାରଣ ଏବେ ଯାହା ମାନେ ଏବେ ଯେଉଁ ଭିଡ଼ିଓ ଗୁଡ଼ା ବନାଉଛି, ସେଇଥିରେ ଯାହା ୱାଚ୍ ଟାଇମ୍ ଅଛି, କିନ୍ତୁ ପୂର୍ବରୁ ଯେତେ ଭିଡ଼ିଓ ପୋଷ୍ଟ କରିଥିଲି ସେଟା ସବୁ ସେଇଥିରେ ଭଲ ମାନେ ୱାଚ୍ ଟାଇମ୍ ହେଇଥିଲା, କିନ୍ତୁ ସେ ୱାଚ୍ ଟାଇମ୍ କିଛି କାମ ଦେଲାନି। ତ ଏଇ ଆଉ କ'ଣ କରିବା, ଛାଡ଼, ଯାହା ହେବାର ଥିଲା ହେଲା। ତ ଆପଣମାନେ ତ ଜାଣିଗଲେ ସିମରନ୍ କିଏ। ସିମରନ୍ ହେଲା ମୋ ଝିଅ, ମୋ ନାଁ ହେଲା ସଙ୍ଗୀତା। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.